ଦିଟା ପଥର।
ଚୁପ୍ କର। ସକାଳୁ ଦେଖୁଛି ତୁ ପିଉଛୁ ଆଉ ପିଉଛୁ। ଆରେ ବାବା, ମୋ କଥା ଥରେ ଚିନ୍ତା କର।
କିଛି ହେବନି ମମି।
ରୁଦ୍ର,
ମୁଁ ଯେତେ ଥର ନୂଆ ବୋତଲ ଖୋଲୁଛି, ସେତେ ଥର ଭଗବାନଙ୍କୁ ସ୍ମରଣ କରୁଛି।
ରୁଦ୍ର,
ତୁ ପରା କହୁ, ଭଗବାନଙ୍କ ନାଁ ନେଲେ ବିଷ ବି ଅମୃତ ହେଇଯାଏ। ଆଉ ଇଏ ହେଉଛି ମଦ।
ଛି ଛି ଛି, ଏମିତି କଥା କହିବାକୁ ତୋ ବିବେକ ତୋତେ ବାଧା ଦଉନି? ତୁ ଜାଣିଛୁ ତୁ ଏମିତି କହି କେତେ ବଡ ପାପ ଅର୍ଜନ କରିଛୁ।
କଣ ତୋ ଭଗବାନ ରାଗିବେ?
ରୁଦ୍ର,
ସେ ବ୍ୟବସ୍ଥା ବି ମୁଁ କରିସାରିଛି। ଯଦି କେବେ ମୁଁ ମରିଯାଏ,
ରୁଦ୍ର,
ମୋ ଶବ ପାଖରେ ଗୋଟେ ନୂଆ ମଦ ବୋତଲ ରଖିଦବୁ।
ରୁଦ୍ର,
ମୁଁ ପିଇବିନି, ମୁଁ ଜମା ପିଇବିନି। ହେଲେ ଯୋଉଦିନ ମତେ ଭଗବାନ ପାପ ପୁଣ୍ୟର ହିସାବ ମାଗିବେ, ଦି ପ୍ୟାକ୍ ଢାଳି ଦେଇଦେବି।
ବାহ ବାହାରେ ଭଣଜା ବାহ, ତୋର ତ ପୁରା ଡିଜେ ବ୍ରାଣ୍ଡ, ଆଉ ପୁରା ଦେଶୀ ବୋତଲରେ ପୁଣି ବିଦେଶୀ ବୁଦ୍ଧି।
ବାବୁ, ସେଇ କଥା ତମେ ତାକୁ ଭଲ କରି ବୁଝାଅ। ମୁଁ ବୁଝେଇ ବୁଝେଇ ଥକି ଗଲିଣି।
ଆରେ ମୁଁ ତ ସେଇଆ କହୁଛି, କେହି ଜଣେ ମତେ ବୁଝାଅ, ବୁଝାଅ ମତେ। ଆରେ ଭୁଲିଯାଏ ମୁଁ ତାକୁ, ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ତା ଚେହେରା, ଭୁଲିଯାଏ ସବୁ କିଛି। ଆରେ ଟିକେ ବୁଝେଇ ପାରୁଛ, ସାହାରା ଦେଲେ କ୍ଷତି କଣ?
କିଏ ସେ ଭଣଜା?
ଏଇ ମନ।
ଈଶ୍ୱର, ଏସବୁ ବାହାନା। ଆରେ ପ୍ରତ୍ୟେକ ମଦ୍ୟପ ପିଇବା ପାଇଁ ଗୋଟେ ଗୋଟେ ବାହାନା ଖୋଜନ୍ତି, ଏଇଟା ହଉଛି ତୋର ଗୋଟିଏ ବାହାନା। ଆରେ ଭଉଣୀ ବାହାଘରର ଫୋର୍ଥ ନାଇଟ୍, ଘରେ ଶହ ଶହ ଗେଷ୍ଟ, ଭାଇ ହିସାବରେ ସେମାନଙ୍କର ଭଲ ମନ୍ଦ ନ ବୁଝି ଆରେ ତୁ ମଦ ପିଇ ମାତାଲ ଅଛୁ।
ଓ ଅପା, I mean ତମ ଝିଅ ମନୀଷାର ବାହାଘର। ତମକୁ ମୋର ଗୋଟିଏ ପ୍ରଶ୍ନ ଡାଡି, ଏ ବାହାଘରରେ ତୁମେ କଣ ଖୁସି ଅଛ? କୁହ, ନୀରବ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ।
ଏ ଭଣଜା, ଏକା ତ ଡାଡି ନୁହନ୍ତି, ଏ ବାହାଘର ପାଇଁ ଏ ପରିବାରର ସମସ୍ତେ ଖୁସି।
କହିଦେଲେ କେହି କେବେ ଖୁସି ହେଇଯାଆନ୍ତିନି ମାମୁଁ। ଖୁସିର ଯନ୍ତ୍ରଣା ଯଦି ଓଜନ ଥାନ୍ତା, ତାହେଲେ ଜାଣି ହୁଅନ୍ତା କିଏ କେତେ ଓଜନ ହସିଲେ ଜଣେ ଖୁସିରେ ହସେ, ଆଉ କେତେ ଓଜନ ହସିଲେ ଜଣେ ଦୁଃଖରେ ହସେ।
ତା ମାନେ?
କେହି ନ ଜାଣିଲେ ବି ମୁଁ ଜାଣିଛି। ତୁମମାନଙ୍କର ହସ କହୁଛି, ଆଦୌ ଖୁସିର ହସ ନୁହେଁ, ଲୋକ ଦେଖାଣିଆ ହସ, ବାଦ୍ୟ ବାଧକତାର ହସ। ତୁମେମାନେ ହସର ଅଭିନୟ କରୁଛ, ଗୋଟେ ଗୋଟେ ପୋଖତ ଅଭିନେତା। ତମ ଝିଅ ବାହାଘରରେ ତୁମେମାନେ କେହି ଖୁସି ନାହଁ, ବରଂ ଏ କଥା ଭାବି କାନ୍ଦୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକେଇଛି, ଛେପ। ଆଠୁ
ରୁଦ୍ର, ଚାଲିଯା ମୋ ସାମ୍ନାରୁ, ତୁ ଚାଲିଯା, ନଚେତ ତୋତେ ମାରୁ ମାରୁ ମାରିଦେବି। ଚାଲିଯା କହୁଛି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ? ମାରୁଥାଏ ଚୁଲି ମୂଳକୁ। ମୁଁ ଜାଣେ, ମୁଁ ଜାଣେ ଡାଡି, ତମ ଭିତରେ ଜଳୁଥିବା ନିଆଁକୁ ଲିଭାଇବାକୁ ଯାଇ ତମେ ମାନେ ମତେ ପାଣି ଢାଳ କରୁଛ। କେହି ନ ଜାଣିଲେ ବି ମୁଁ ଜାଣିଛି ତମେ ଜଳିବାର କାରଣ କଣ। ତମେ ଜଳିବାର କାରଣ ହେଲା ତମ ଝିଅ ଗୋଟେ ଢୋଲିଆ ଘରର ବୋହୂ ହେଇଛି।
ବନ୍ଧୁ, ଯେତେ ଶୀଘ୍ର ପାରୁଛ ଏଟାକୁ ନେଇଯାଅ, ନହେଲେ ମୁଁ ତାକୁ ମାରିଦେବି।
ରୁଦ୍ର, ଚାଲ।
ମନେ ରଖ ମାନଗୋବିନ୍ଦ ମହାପାତ୍ର, ଆଜି ତମ ପାଇଁ ହାତରେ ମୋ ଜହର, ଆଉ ତମ ଅହଙ୍କାର ପାଇଁ ମଣିଷ ଭିତରେ ମୁଁ ଗୋଟେ ଶବ। ମନେ ରଖ ତମେ, ଏଇ ଜହର ପିଇବା ତମର ଅଳ୍ପ ଦିନର ବାକି, ଏଇ ଜହର ପିଇବା ତମର ଅଳ୍ପ ଦିନର ବାକି। ମନେ ରଖ ତମେ।
କହିଦେଇଗଲା। ମୋ ଭଣଜାର ତ ପୁରା ଡିଜେ ମାର୍କା ବ୍ରେନ୍। ଆଉ
ସେଟା ମଦୁଆଟା, ମଦ ନିଶାରେ କଣ କହିଛି ସେ ନିଜେ ବି ଜାଣିପାରୁନି।
ସେ ତ କିଛି ଭୁଲ କହିନି। ଆରେ ନିଶା ଥିଲେ ବି ସେ ଠିକ କଥା କହିଛି।
ଆଜି ସିଏ କହିଲା, କାଲି ଆଉ କିଏ କହିବ। ଆସ୍ତେ ଆସ୍ତେ ସମସ୍ତେ କହିବେ ମାନଗୋବିନ୍ଦ ମହାପାତ୍ର ଯୋଉ ଗୋଟେ ଢୋଲିଆର ପୁଅକୁ ବାହା ହେଇଯାଇଛି, ମୁଣ୍ଡ ଟେକି ବାଟ ଚାଲି ପାରିବନି। ଶୁଣା, ମୁଁ ଗୋଟେ କଥା ବୁଝିପାରୁନି, ମୋ ଭାଣେଜୀର ଏତେ ଥାର୍ଡ କ୍ଲାସ ଚଏସ୍ ହେଲା କେମିତି? ଯଦି ଚଏସ୍ କଲା ଗୋଟେ ଡିଜେ ବାଲାକୁ ହେଲେ ଚଏସ୍ କରିଥାନ୍ତା। ତମେ ବାପା ମା ଦିଟାଙ୍କ ଶଳା ତାରି କଥାରେ ରାଜି ହେଇଗଲ।
ଆମ ଝିଅ ତ ଆଉ ଝିଅ ହେଇନଥିଲା, କୁହୁଳା ନିଆଁ ପାଲଟି ଯାଇଥିଲା। ତାକୁ ଅଣ୍ଟିରେ ପୁରେଇଥିଲେ ଅଣ୍ଟି ପୋଡ଼ି ଯାଇଥାନ୍ତା। ଛାଡ଼ ସେ କଥା, ଘରେ ଗେଷ୍ଟ ମାନେ ଭର୍ତ୍ତି ହୋଇଛନ୍ତି, ସେମାନେ କେମିତି ଭଲରେ ଭଲରେ ବିଦା ହେବେ ସେଇ କଥା ଚିନ୍ତା କର। ମୁଁ ଘର ଭିତରକୁ ଯାଉଛି, ତମେ ମାନେ ଆସ।
ଇଓ ମାନଗୋବିନ୍ଦ ବାବୁ, ରୁଦ୍ର ମଦୁଆଟା ବୋଲି ସିନା ଆଜି ତା ପାଟିକି ଚୁପ୍ କରିଦେଲ। ଯେତେବେଳେ ତମ ବନ୍ଧୁ ବାନ୍ଧବ ପରିବାର ଲୋକ ସମସ୍ତେ କହିବେ, କାହାକୁ କି କୈଫିୟତ ଦବ ତମେ?
ଏଥିରେ ମୋର କିଛି ଭୁଲ ନାହିଁ, ସବୁ ଭୁଲ ସେ ଛୋଟ ଲୋକ ରଜତର।
ଆଉ କଣଟା ସିଏ ଏମିତି କଲା ଯେ ତମେ ତା ସହିତ ବାହା କରିବାକୁ ରାଜି ହେଇଗଲ?
ଆମେ ରାଜି ହେଲୁନି, ଆମେ ବାଧ୍ୟ ହେଲୁ।
ଆଉ ବାଧ୍ୟ ହେଲ? କାଇଁ ବାଧ୍ୟ ହେଲ? ଏ ବାହାଘର କରିନଥିଲେ କଣ ଚଳି ନଥାନ୍ତା? ଟୋକାଟାକୁ ଗୋଟେ ଘର ଭିତରେ ବାନ୍ଧି ପକେଇ ଦେଇଥାନ୍ତ, 8 10ଟା ଟୋକାକୁ ଡାକି 10-15 ପାହାର ମାରିଥାନ୍ତ, ଏକା ଥରକେ ଟୋକାର ପ୍ରେମ ଫେମ ସବୁ ବାହାରି ପଡିଥାନ୍ତା।
ତମେ ଦେଖିବ ନା କଣ, ମୁଁ ସେ ଛୋଟ ଲୋକ ରଜତ ନାୟକକୁ ମାରିଦେବି।
ମାରିଦବ।
ହଁ,
ଶୁଣ ମାନଗୋବିନ୍ଦ ବାବୁ, ତମେ ସେ ରଜତଟାକୁ ମାରିଦେଲେ ତମ ଝିଅଟା ବିଧବା ହେଇଯିବ ଯେ।
ଦରକାର ପଡ଼ିଲେ ସେ ବିଧବା ଝିଅକୁ ମୁଁ ସବୁଦିନ ପାଇଁ ପୋଷିବି।
ଶୁଣ, ମୁଁ ଗୋଟେ କଥା ବୁଝିପାରୁନି, ମୋ ଭାଣେଜୀର ଏତେ ଥାର୍ଡ କ୍ଲାସ ଚଏସ୍ କେମିତି ହେଲା? ଏତେ ବ୍ରହ୍ମଚଣ୍ଡାଳ ବୁଦ୍ଧି କେମିତି କଲା?
ଏଥିରେ ମନୀଷାର କିଛି ଭୁଲ ନାହିଁ ନା ଭାଇ?
ଆଉ ମନୀଷାର ଯଦି ଭୁଲ ନାହିଁ, ତାହେଲେ ବାହା କରିବାକୁ ରାଜି ହଉଥିଲ କଣ ପାଇଁ?
ଆମେ ରାଜି ହେଲୁ କାହିଁକି ଶୁଣିବ?
ଆରେ ହେ, ସେ ଶଳା ରଜତଟାର ରକ୍ତ ଖରାପ। ଆଉ ଶୁଣ ମାନଗୋବିନ୍ଦ ବାବୁ, ସିଏ ଯେମିତି ତମ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛି, ତମେ ସେମିତି ତା ପରିବାରଟାକୁ ପୁରା ଧ୍ୱଂସ କରିଦିଅ, ଯେସାକୁ ତେସା।
ଖାଲି ତା ପରିବାର ନୁହଁ, ମୁଁ ସେ ରଜତ ନାୟକର ଏମିତି ଅଣନିଶ୍ୱାସ କରିଦେବି ଯେ ସେ ବଞ୍ଚିବା ଅପେକ୍ଷା ମରିବାକୁ ବେଶୀ ପସନ୍ଦ କରିବ, ବାଧ୍ୟ ହେଇକି ଆତ୍ମହତ୍ୟା କରିଦେବ।
ସେଇଆ କର।
ଆଉ ସେ ରାସ୍କେଲ ଜାଣିନି ମୁଁ ମାନଗୋବିନ୍ଦ, ଡାହୁକା ନଦୀର ପାଣି, ମାନଗୋବିନ୍ଦର କାହାଣୀ କେହି ନ ପାରନ୍ତି ଜାଣି। ମହାମାରୀ ଦୁର୍ଯ୍ୟୋଧନ ଯେଉଁ ତିଥିରେ ଜନ୍ମ ହେଇଥିଲା, ମୁଁ ସେଇ ତିଥିରେ ଜନ୍ମ ବୋଲି ମୋ ନାଁ ମାନଗୋବିନ୍ଦ, I mean Managobinda Mohapatra.
ଶୁଣ ମାନଗୋବିନ୍ଦ ବାବୁ, ଆପଣଙ୍କ ପରିବାରକୁ ସିଏ ଯେମିତି ଧ୍ୱଂସ କରିଦେଲା, ଆପଣ ଗୋଟେ କାମ କରନ୍ତୁ, ସେ ରଜତକୁ ଆପଣ ନଚାନ୍ତୁ, ବାକି ରହିଲା ସେ ଶଙ୍କର ନାୟକ, ମାନେ ତା ବଡ ଭାଇ, ସେଇଟା ନାକରେ ମୁଁ ଖାଲି ଦଉଡ଼ି ବାନ୍ଧି ଝିଙ୍କାକୁ ଝିଙ୍କା ଝିଙ୍କାକୁ ଝିଙ୍କା ମାରୁଥିବି। ଶଳା ତାରି ଯୋଗୁ ଆଜି ମୋ ଡିଜେ ମାନ୍ଦାରେ ଚାଲିଛି।
ତମେ ଦେଖିବ ନା ଭାଇ, ମୁଁ ତା ପରିବାରଟାକୁ ମାରିକି ସ୍ମାଶ କରିଦେବି। ହଁ, ସ୍ମାଶ କରିଦେବି।
Cool down, cool down Managobinda babu, cool down. ବର୍ତ୍ତମାନ ଏ ସ୍ଥାନ।
ଆମକୁ ପରିତ୍ୟାଗ କରିବାକୁ ହବ, କାରଣ ଏଇଟା ହଉଛି ଝିଅ ଜ୍ୱାଇଁଙ୍କ ରୁମ୍। ଆଜି ହଉଛି ତାଙ୍କର ଚତୁର୍ଥୀ। ଏଠି ପାଟି ତୁଣ୍ଡ କଲେ କିଛି ଭଲ ହବନି। ବର୍ତ୍ତମାନ ଆମକୁ ଏଠାରୁ ଚାଲିଯିବାକୁ ପଡ଼ିବ। ଚାଲନ୍ତୁ ବଳଗୋବିନ୍ଦ ବାବୁ, ଚାଲନ୍ତୁ।
ତୁ ଆଉ ମୁଁ, ଆଉ ତୁ ମିଶିଗଲେ ହେଇଗଲା ପ୍ରେମ, ମିଶିଗଲେ ହେଇଗଲା ପ୍ରେମ। ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ।
ଆଖି ଝରକା ଖୋଲିଲେ ଦିଶେ ତୋ ଛାଇ, ତୋ ଛବି, ତୋ ଇଶାରା।
ରାତି ଅଧରେ ମନେ ତ ଭାବେ ତୋ ହସ, ତୋ ଲାଜ, ତୋ ଇଶାରା।
ତୁ ଛୁଇଁଦେଲେ ଋତୁ,
ସବୁ ଋତୁ ଲାଗେ ଫଗୁଣ ଫଗୁଣ।
ତୁ
ମୁଁ ଆଉ ତୁ
ମିଶିଗଲେ ହେଇଗଲା ପ୍ରେମ।
ଓ ମିଶିଗଲେ ହେଇଗଲା ପ୍ରେମ। କହୁଥିବୁ ତୁ, କହୁଥିବି ମୁଁ, ତୋ କଥା ମୋ କଥା ନୁହେଁ ଅଲଗା। କହୁଥିବୁ ତୁ, କହୁଥିବି ମୁଁ, ତୋ କଥା ମୋ ସେଇ ବାଟ ସାରା ଫୁଲ ଫୁଟେ। ତୋ ହାତ ପଡ଼େ ଯୋଉ ବାଟେ, ସେଇ ବାଟ ସାରା ଫୁଲ ଫୁଟେ। ତୁ ଆଉ ମୁଁ ମିଶିଗଲେ ହେଇଗଲା ପ୍ରେମ।
ମନୀଷା,
ଆସ୍ତେ, ଏଇଟା ହଉଛି ଗୋଟେ ଭଦ୍ରଲୋକର ଘର। ଘରେ କେତେ ଭିଆଇପି ଗେଷ୍ଟ। ଏଠି ଘର ଭିତରେ ବର କନ୍ୟାଙ୍କ ପାଟି ଶୁଣିଲେ ସେମାନେ କଣ ଭାବିବେ ଟିକେ ଚିନ୍ତା କରିପାରୁଛ ତ?
ଆଉ ତମେ କଣ କହୁଛ ସେ କଥା ତମେ ଚିନ୍ତା କରିପାରୁଛ ତ?
ଆହା, ମୁଁ ତ କାହିଁ ସେମିତି କିଛି କରିନି। ହଁ କରିଛି, ଯାହା କରିବା କଥା ଠିକ ସେଇଆ କରିଛି।
ମାନେ ଆଜି ଆମର ଫୋର୍ଥ ନାଇଟ୍, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ଅର୍ଥାତ ତମେ।
ତମକୁ ଧକ୍କା ମାରି ଧକ୍କା ନ ହେବାରୁ ଅସୁବିଧା ହେଇଗଲା। ରଜତ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକ ଶୁଙ୍ଘା ଫୁଲ ଫୁଟିଲେ କଣ ସେମିତି ଦେଖାଯିବ?
What do you mean?
I mean to say, ପାଦର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର, ମୁଣ୍ଡରେ ଚଢିବାକୁ ଚେଷ୍ଟା କଲେ ଛୁରୀରେ କାଟିଦେବି, ନାଇଁ ତ ନିଆଁରେ ପୋଡ଼ିଦେବି।
ମନୀଷା, ତମେ ଭୁଲି ଯାଉଛ ମୁଁ ତୁମକୁ ବିବାହ କରିଛି।
ଏ ରଜତ ନାୟକ, ତମେ ବି ଭୁଲି ଯାଉଛ ମୁଁ ତମକୁ କାହିଁକି ବାହା କାରଣରୁ ବାହା ହେଇଛି ଆଉ କୋଉ ପରିସ୍ଥିତିରେ ପଡି ବାହା ହେଇଛି। ଶୋଷ, ଇଚ୍ଛା, ସ୍ୱପ୍ନ ସବୁକୁ କବର ଦେଇ ତମକୁ ବଞ୍ଚିବାକୁ ହବ। ମୁଁ ଉଠ କହିଲେ ତମେ ଉଠିବ, ମୁଁ ବସ କହିଲେ ତମେ ବସ। ଆଉ ଯୋଉଦିନ ତମେ ମୋ ପାଖରୁ ଏପଟ ସେପଟ ହବ, ସେଦିନ ତମେ ଏକା ନୁହଁ ତ, ତମ ସହିତ ତମ ପରିବାର ଗୋଟେ ପାଉଁଶ ଗଦା ପାଲଟି ଯିବ। Mind it.
Manisha, please ମୋ କଥା ଟିକେ ଶୁଣ। ତମେ କୁହ, ତମର ମୁଁ କୌଣସି କଥାକୁ ଅବମାନନା କରିଛି? ପୂର୍ବରୁ କରିଥିବା ସେ ଗୋଟିଏ ଭୁଲ ପାଇଁ ପ୍ରତି ମୁହୂର୍ତ୍ତରେ ମୁଁ ଶାସ୍ତି ପାଇ ଚାଲିଛି। ଆଉ କଣ କଲେ ତମ ମନ ଶାନ୍ତି ହବ? ବିଶ୍ୱାସ କର, ସେଦିନ ଯାହା ସବୁ ମୁଁ କରିଛି।
ଏ ରଜତ ନାୟକ, କେତେ ଥର କହିଛି, କେତେ ଥର କହିଛି, ସେ କଥାକୁ କେବେ ମୋ ସାମ୍ନାକୁ ଆସିବନି। ସେ କଥାଟା ମୋ ସାମ୍ନାକୁ ଆଣିଲେ ମୋ ଶିରା ପ୍ରଶିରାରେ ରକ୍ତ ଚଢିଯାଏ, ଆଉ ତମକୁ ତଣ୍ଟି କଣା କରି ରକ୍ତ ପିଇଯିବାକୁ ଇଚ୍ଛା ହୁଏ।
ମନୀଷା,
ଶୁଣ ରଜତ ନାୟକ, ଏବେଠାରୁ ମୋ ଇଚ୍ଛାରେ ତମେ ବଞ୍ଚିବ। ମୁଁ ଯାହା କହିବି ସେଇଆ କରିବ, ତମ ଇଚ୍ଛାରେ ନୁହଁ। Mind it.
Okay okay ବାବା, ଓକେ, ମୁଁ ତାହେଲେ ଆସୁଛି।
ଏ ହ୍ୟାଲୋ, ସିଆଡ଼େ କୁଆଡ଼େ? ଓ ବେଡରୁମରେ ଶୋଇବ? ଆହା, ତମେ ଯଦି ବେଡରୁମରେ ଶୋଇବ ତାହେଲେ ବାହାର ବାଲକୁନିରେ ଶୋଇବ କିଏ? କଣ ମୁଁ? ଏଇ ଏକଥା ତମେ ଭାବି ପାରିଲ କେମିତି? ବାଲକୁନିକୁ ଯାଅ, ବାଲକୁନିକୁ ଯାଅ କହୁଛି। ଆବେ ବାଲକୁନିକୁ ଯା ବେ।
ତୁ ଆଉ ମୁଁ, ମୁଁ ଆଉ ତୁ ମିଶିଗଲେ ହେଇଗଲା
ଏବେ ଦେଖ ତୋ ପରିସ୍ଥିତିଟା କେତେ ଭୟଙ୍କର ହଉଛି।
ବେ ଶଙ୍କରା, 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 ଏ ଶଳା ଘରେ ନାହିଁ ନା କଣ? ଏତେ ମୁଁ ଡାକିଲା, ମୋ ତଣ୍ଟି ପଡ଼ିଗଲା, ଏ ଶଳା ଶୁଭୁନି। ଶଙ୍କରା, ଆରେ ଶଙ୍କରା, ଶଳା ମରିଗଲେ ନା କଣ କିରେ? କେହି ଶୁଣୁନାହାନ୍ତି, ମୁଁ ଏତେ ଡାକିଲିଣି। ଶଙ୍କରା, ଏ ଶଙ୍କରା।
ମଉସା, ତମେ? ନମସ୍କାର ମଉସା।
ହଁ, ବୁଢୀ ରହିଛୁ ସେମିତି ଥା। ଇଲୋ ମା ସତିଆ, ଶଙ୍କରା ଘରେ ନାହିଁ କି?
ନାଇଁ ମଉସା, କଲରେ ଯାଇଛନ୍ତି।
ହଁ।
ହେଲେ ଏ ଯାଇ ତ କାହିଁ ସେ ଫେରି ନାହାନ୍ତି।
ହଁ, ହଉ ହଉ, ଚଳିବ ଚଳିବ। ସିଏ ଥିଲେ କେତେ, ନଥିଲେ କେତେ, ତୁ ତ ଅଛୁ। ତୁ ତ ଦବୁ, ମୁଁ ତ ନେବି। ତୁ ଦବା ଲୋକ, ମୁଁ ନବା ଲୋକ। ଶୁଣେ, ଆଜିକି ଆଡଭାନ୍ସ ଥିଲା ଟଙ୍କା 20,000 ନେଇଥିଲା, 5 ବର୍ଷ ହେଲାଣି, ସୁଧ ମୂଳ ମିଶି 98,000 ଟଙ୍କା ହେଲାଣି।
ମଉସା, ଆମ ପାଖରେ ଏତେ ଟଙ୍କା କାହିଁ?
ହଁ?
ସୁଧ ଦେବାକୁ ତ ଆମ ପାଖରେ ସକ୍ଷମ ନାହିଁ।
ନାହିଁ।
ସୁଧ ମୂଳ କୋଉଠୁ ଆଣିକି ଦବୁ ମଉସା?
ହଁ।
ମୁଁ କଣ କହୁଥିଲି କି, ଆଉ କିଛି ଦିନ ପାଇଁ ଆମକୁ ସମୟ ଦିଅନ୍ତୁ, ଆମେ ନିଶ୍ଚୟ ତମ ଟଙ୍କାକୁ ସୁଝି ଦବୁ।
କଣ? କିଛି ଦିନ କିରେ? କିଛି ଦିନ କହି କହି ଏମିତି 5 ବର୍ଷ ଗଡ଼ିଗଲାଣି।
ମଉସା,
ଭାଇକି ପାଠ ପଢେଇବା ପାଇଁ ଟଙ୍କା ଆଣିଥିଲା, ଏ ଭାଇ ତ ତା ବାଟରେ ସିଏ ଡାକତର ହେଇକି କୁଆଡ଼େ ଗଲାଣି, ସିଏ ତାର ଦେଖା ନାହିଁ କି ସାକ୍ଷାତ ନାହିଁ। ତା ବୋଲି କଣ ମୋ ଟଙ୍କା ବୁଡ଼ିବ ନା କଣ?
ନାଇଁ ନାଇଁ ମଉସା, ତମେ ସେମିତି କୁହନି। ମୋ ଆକାଶ ସେ କିଛି କାମ କରିବ ବୋଲି କହୁଥିଲା, ଆଉ ରୂପା କୋଉ ଗୋଟାଏ ଅଫିସରେ କାମ କରୁଛି ବୋଲି ସେ ମଧ୍ୟ କହୁଥିଲା।
ସତ? ହଁ। ହଁ।
ମଉସା, ତମେ କହିଲ, ଏତେ ଜଣ ରୋଜ କରିବା ସତ୍ତ୍ୱେ ଆମେ କଣ ତମ ଟଙ୍କାକୁ ସୁଝି ଦେଇ ପାରିବୁନି?
ସୁଝିବ, ସୁଝିବ। କିଏ କହିଲା ତମେ ସୁଝି ପାରିବନି? କିରେ, ତମେ ପୁଣି ଏଠି ରହିଲେ ତ ସୁଝିବ।
ମଉସା,
ଶୁଣେ, ଶଳା କୁଆଡ଼େ ଯିବ ବୋଲି ତାର ଠିକ ଠିକଣା ନାହିଁ। ବ୍ୟାଙ୍କରେ ଘର ଡିହ ବନ୍ଧା ପକେଇ ଟଙ୍କା ଆଣିଥିଲା, ବ୍ୟାଙ୍କ ବାଲା ଏଇ ମାସେ ଭିତରେ ନିଲାମ କରିବେ। ତମର ତ ଠିକ ଜଣା ନାହିଁ କୁଆଡ଼େ ଯିବ, ତା ବୋଲି ମୋ ଟଙ୍କା ବୁଡ଼ିବ ନା କଣ? ନା ନା ନା, ତୁ ଆଜି ଦବୁ, ମୁଁ ନେଇକି ଯିବି, ନହେଲେ ଘରେ ଛୁଞ୍ଚି ବି ରଖିବିନି। କବେଇ ଟଲି ଡାକିକି ସବୁ ପକେଇକି ନେଇ ଚାଲିବି।
ନାଇଁ ନାଇଁ ମଉସା, ତମେ ସେମିତି କୁହନି ମଉସା। ଯଦି ସତରେ ତମ କଥା ସତ ହେଇଥାଏ, ତାହେଲେ ଏ ସମୟରେ ତମେ ଆମକୁ ସାହାଯ୍ୟ କରିବା କଥା।
ହଁ।
ହେଲେ ସତରେ ଯଦି ବ୍ୟାଙ୍କ ବାଲା ଆମ ଘର ଦ୍ୱାର ସବୁ କିଛି କି ନିଲାମ କରିନବ, ତମେ କହିଲ ମଉସା, ଆମେ ଏ ସମୟରେ ଯିବୁ କୋଉଠିକି, ରହିବୁ କେମିତି, ବଞ୍ଚିବୁ କେମିତି ମଉସା?
ଗୋଟେ ବାଟ ଅଛି, ଯଦି ସେଇ ବାଟରେ ଯିବ ତାହେଲେ ତମେ ରକ୍ଷା ପାଇଯିବ।
କୋଉ ବାଟ ମଉସା? କଣ କଲେ ବ୍ୟାଙ୍କ ବାଲା ଆମ ଘର ଦ୍ୱାରକୁ ନିଲାମ କରିବନି? କୁହ ମଉସା, ସେ ବାଟଟା ଯାହା ହଉନା କାହିଁକି, ଯେତେ କଷ୍ଟ ହେଲେ ବି ସେ କାମ ମୁଁ ନିଶ୍ଚୟ ପାରିବି।
ସିଏ ପାରିବେନି, ଯାହା କରିବୁ ତୁ କରିବୁ।
ମୁଁ ମାନେ
ନା, ମତେ ଲାଗୁଛି ତୁ ଟଙ୍କା ସୁଝି ପାରିବୁନି। ତୁ ସତ କହୁଛୁ, ପାରିବୁ?
ମୁଁ ପାରିବି ମଉସା, ମୁଁ ନିଶ୍ଚୟ ପାରିବି।
ତୁ ସତ କହୁଛୁ, ପାରିବୁ? ପାରିବୁ?
ଏ ଘରକୁ ନିଲାମରୁ ବଞ୍ଚେଇବା ପାଇଁ ମତେ ଯେତେ କଷ୍ଟ କରିବାକୁ ହେଲେ ମୁଁ ନିଶ୍ଚୟ ପାରିବି। ପାରିବି ମଉସା, ପାରିବି।
ତାହେଲେ ଶୁଣେ, ତୁ ମୋ ପାଖକୁ ଆ।
ମଉସା, ମାନେ
ତୋ ପାଖକୁ ଆସିଲେ ସିନା କହିବି। ଆ ପାଖକୁ ଆ, ପାଖକୁ ଆଇଲେ କହିବି, ନହେଲେ କିଛି କହିପାରିବିନି ମୁଁ। ଆ ଆ ମୋ ମା ପରା, ଆ ମୋ ପାଖକୁ ଆ, ପାଖକୁ ଆ, ପାଖକୁ ଆ।
ମଉସା,
ଶୁଣେ, ଯାହା ଟଙ୍କା ନେଇଛ ସବୁ ସୁଝି ଦେବି, ଘର ଦିଅ ନିଲାମରୁ ସବୁ ବଞ୍ଚେଇ
କହୁଛି ମଉସା, ଆରେ ଛାଡ଼।
ଚୁପ୍ କର। ମଉସା, ଏମାନଙ୍କର ଭୁଲ ହେଇଯାଇଛି, ଏମାନେ ପିଲା ଲୋକ।
କଣ ହେଲା? ପିଲା ଲୋକ?
ହଁ ମଉସା।
ହ୍ୟାଲୋ ହ୍ୟାଲୋ, ଚିକୁଆଲ ମାଇକ୍ରୋ ଟେଷ୍ଟ ଡିଜେ। ଏ ଶଳା, ଇଏ କଣ ଆଉ ବାଜୁନି ବେ? ପିଲା ଲୋକ କଣ ଇଏ? ମୋ ଡିଜେ ଫଟେଇ ସାରିଲେଣି।
ଦେଖ ମଉସା।
ତୁ ଆଉ ଦେଖାନା, ଦେଖିଲା ବେଳକୁ ମୋ ଡିଜେ ଆଉ ବାଜୁନି। ମୁଁ ଗଙ୍ଗା ଗଲି ଯଦି ଫଳ ପାଇ ମୋ ଟଙ୍କା ଦେ।
ମଉସା, ତମେ ତ ଜାଣିଛ, ନୋଟିସ ହେଇଛି, 8 ଦିନ ଭିତରେ ବ୍ୟାଙ୍କ ଟଙ୍କା ନ ସୁଝିଲେ ଆମ ଘରଟି ଆଉ ନିଲାମ ହେଇଯିବ।
କଣ? ହଁ। ସେଥିପାଇଁ ମୁଁ କଣ କରିବି? ତା ବୋଲି ମୋ ଟଙ୍କା ଦେଇ ମୁଁ ମାଡ଼ ଖାଇବି? ନା ନା।
ନାଇଁ ନାଇଁ ମଉସା, ଆମକୁ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମଉସା।
ତା ବେ କହିଲା କ୍ଷମା।
ନାଇଁ ଭାଉଜ, ତମେ କାହିଁ କ୍ଷମା ମାଗୁଛ? ତମେ କିଛି ଭୁଲ କରିନ।
ହଁ,
ଭୁଲ କରିଛି ଏ ଅମଣିଷଟା।
ଓ, ତୁ ଟିକେ ଚୁପ୍ କର ରୂପା। ମଉସା, ଏମାନେ ତମକୁ ହାତ ଉଠେଇଛନ୍ତି ନା?
କଣ ହେଲା?
ହାତ ଉଠେଇଛନ୍ତି ନା? ସେମାନେ ତାଙ୍କ ଶାସ୍ତି ପାଇବେ। ତମେ ତାଙ୍କୁ ଜୋତାରେ ମାର ମଉସା, ତମେ ଏମାନଙ୍କୁ ଜୋତାରେ ମାର।
ଏ ସେ ବୁଦ୍ଧି ମତେ ତୁ ଶିଖାନା। ଶଳା, ମୁଁ ଏକୁଟିଆ ଅଛି, ତମେ ଚାରି ଜଣ। ଶଳା, ଚାରି ପାହାଡ଼ ବାଡ଼େଇଲେ ମୋ ଅବସ୍ଥା ପୁରା ଗାଇଲା ହେଇଯିବ। ତୁ ମୋ ଟଙ୍କା ଦେ, ମୁଁ ଚାଲିଯିବି।
କେହି ପ୍ରତିବାଦ କରିବେନି ମଉସା, କେହି ପ୍ରତିବାଦ କରିବେନି।
ହଁ, ସତ କହୁଛୁ?
ଆରେ ଶୁଣରେ, ତମେ ମାନେ ଯେମିତି ନିଜ ନିଜ ଜାଗାରୁ ଟିକିଏ ହେଲେ ବି ହଲି ନ ଯାଅ।
ଭାଇ,
ତମ ମାନଙ୍କୁ ମୋର
ଭାଇ,
ମଉସା,
କଣ ହେଲା?
ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର ମଉସା, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର।
ମାରିବି ଶଳା, ମୁଁ ଯେତିକି ମାଡ଼ ଖାଇଛି ତତେ ମୁଁ ଆଜି ସେତିକି ମାରିବି। ଏଇ ଦେଖ ମୁଁ ମାରୁଛି କେମିତି।
ମଉସା,
ମଉସା, ଦୋଷ ତ ଆମେ ସବୁ କରିଛୁ। ତମେ ମୋ ଭାଇ କାହିଁ ମାରୁଛ ମଉସା? କାହିଁ ମାରୁଛ
ତମେ ତାକୁ ଛାଡ଼ିଦିଅ ମଉସା। କାଲିଠାରୁ ଭୀଷଣ ଜର ଏପର୍ଯ୍ୟନ୍ତ ହେଇଗଲା, ସେ ପାଟିକୁ ପାଣି ଟୋପେ ବି ନେଇନାହାନ୍ତି। ମଉସା, ମୁଁ ତମକୁ ହାତ ଯୋଡ଼ି ନେଉରାଉଛି ମଉସା, ତମେ ଆଉ ତାକୁ ମାରଧର କରନି, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ,
ନାଇଁ ମଉସା, ମୋ ଭାଇର ଦେହ ବହୁତ ଖରାପ। ତମେ ମାରିଲେ ମୋ ଭାଇଟା ମରିଯିବ ମଉସା।
ମଉସା? ଆମେ ପଛେ ବିକ୍ରି ହେଇଯିବୁ ମଉସା, ତମ ଟଙ୍କା ସବୁ ସୁଝି ଦବୁ ମଉସା। ମଉସା।
ତମେ ତାକୁ ଛାଡ଼ିଦିଅ ମଉସା। ମୁଁ ତମ ପାଖରେ କାନି ପତେଇ ଭିକ ମାଗୁଛି।
ମଉସା, ମୋ ଭାଇকে ମାରନି ମଉସା, ମୁଁ ତମ ଗୋଡ଼ ତଳେ ପଡୁଛି।
ଆରାମ ଦାଦା, ତୁ ମୋ ସଙ୍ଗାତ ଦେହରେ ହାତ ଦେଇଛୁ, ତୋତେ ଶଳା ମାରୁ ମାରୁ ମାରିଦେବି, ମାରିଦେବି।
ତୁ କିଏ?
ସଙ୍ଗାତ ଦେହରେ ହାତ ଦେଇଛୁ ଯେ ମୋ ଦେହରେ କଣ୍ଟା ଫୁଟେଇ ଦେଇଛୁ।
ଶଙ୍କରା ବଞ୍ଚା ମାରିବ ମତେ
ଆଜି ଶଳାକୁ ମାରୁ ମାରୁ ମାରି।
ହେଇଯାଇଛି, ଖାଲି ହାତ ଉଠେଇଛି। ଏବେ ଦେଖ ମୁଁ କଣ କରୁଛି।
ସଙ୍ଗାତ, ଉଠ ସଙ୍ଗାତ, ତମେ ତାଙ୍କ ଦୋଷକୁ ଧରିବନି ସଙ୍ଗାତ, ତମେ ତାଙ୍କ ଦୋଷକୁ କ୍ଷମା କରିଦବ, କ୍ଷମା କରିଦବ
ସଙ୍ଗାତୁଣୀ, ନାଇଁ ସଙ୍ଗାତୁଣୀ, ନାଇଁ ସଙ୍ଗାତୁଣୀ, ନାଇଁ, ତମେ ସେମିତି କୁହ ନା। ସିଏ ପରା ମୋ ସଙ୍ଗାତ। ଆରେ ମୁଁ ତାକୁ କଣ କ୍ଷମା କରିବି? ସେ ମତେ ମାଡ଼ ମାରିଲାନି ଯେ ଜଣେଇ ଦେଲା ସେ ମତେ କେତେ ଭଲ ପାଏ। ହଁ ହଁ, କେତେ ଭଲ ପାଏ।
ସଙ୍ଗାତ।
ଏ ସଙ୍ଗାତ,
ହେଲା ସଙ୍ଗାତ ଶଙ୍କରା, ଶୁଣି ରଖେ, ତୋ ଘର ଦିଅ ନିଲାମ ହବା ଆଗରୁ ମୋ ଟଙ୍କା ନେଇ ଦେଇ ଆସିବୁ। ହ୍ୟାଲୋ ହ୍ୟାଲୋ, ଚିକୁଆ ମାଇକ୍ରୋ ଟେଷ୍ଟିଂ, DJ DJ. Shankara, ଯଦି ଟଙ୍କା ନ ସୁଝି ପାରିବୁ, ତୋ ମାଇପଟାକୁ ମୋ ପାଖକୁ ପଠେଇଦବୁ।
ଭାଇ, କଣ ହେଲା ତମର? ଭାଇ, କଣ ହେଲା?
ସତିଆ, ସତିଆ ଲୋ, ଏ ଧନୀ ଲୋକମାନଙ୍କ ଜୋତା ପାହାରରେ ମୋ ଛରଟା ଛାଡ଼ିଗଲା ଲୋ ସତିଆ, ମୋ ଛରଟା ଛାଡ଼ିଗଲା।
ଏଇ, ମୁଁ ଯଦି ତାଙ୍କ କଥାରେ ରାଜି ହେଇଯାଇଥାନ୍ତି, ତାହେଲେ ଏତେ କଷ୍ଟ କାହାରିକୁ ସହିବାକୁ ପଡ଼ିନଥାନ୍ତା।
ଓ, ତୁ ମତେ ଉପହାସ କରୁଛୁ ନା? ହଁ, ମୁଁ ଗୋଟାଏ ଅଣପୁରୁଷା। ଏ ଆକାଶ, ଆରେ ମୁଁ ଗୋଟାଏ ସ୍ୱାମୀରେ, ମୁଁ ଗୋଟାଏ ମଣିଷ। ସତିଆ, ସତିଆ ଲୋ, ନାରଣ ପେଜକୁ ଯଦି ମୁଁ ଏତିକି କରିନଥାନ୍ତି, ସେ ଟଙ୍କା ପାଇଁ ଜିଦ୍ କରିଥାନ୍ତା। ହେଲେ ଏ ଅସହାୟ ମଣିଷଟା ଏତେ ଟଙ୍କା ଆଣିଥାନ୍ତା କୋଉଠୁ?
ସବୁ ସେଇ ରଜତ ଭାଇ ପାଇଁ। ତାରି ପାଇଁ ଏତେ ଟଙ୍କା କରଜ ଆସିଥିଲା, ଆଉ ତାରି ପାଇଁ ବ୍ୟାଙ୍କରେ ଜମି ବାଡ଼ି ସବୁ ବନ୍ଧା ପଡ଼ିଥିଲା।
ଏ ଭାଇ, ଏ ଘରଟା ନିଲାମ ହେଇଗଲେ ଆମେ କୋଉଠି ରହିବା ଲୋ ଭାଇ? ଆମେ କୋଉଠି ରହିବା?
ଆରେ ତମେ ଚୁପ୍ ରହିଲ କାହିଁକି? ମୋ ରୂପା ପରା କଣ ତମକୁ ପ୍ରଶ୍ନ କରୁଛି? ଆରେ ତାକୁ କହିଦଉନ କାହିଁକି?
ସତିଆ,
ଏଇ ସତରେ ଯଦି ଏ ଘର ଦ୍ୱାର ସବୁ କିଛି ନିଲାମ ହେଇଯାଏ, ତାହେଲେ ଆମେ ରହିବା କୋଉଠି, ଯିବା କୁଆଡେ, ଆରେ ବଞ୍ଚିବା କେମିତି?
ଏ ସତିଆ, ଆଲୋ ମୁଁ ତ ନିଜ ପ୍ରଶ୍ନର ଉତ୍ତର ନିଜେ ଦେଇପାରୁନି। ତମମାନଙ୍କ ପ୍ରଶ୍ନର ଉତ୍ତର ଦେବି କେମିତି? କେମିତି ଦେବି ଲୋ ସତିଆ, କେମିତି ଦେବି?
ତାମାନେ ତମେ କଣ କହିବାକୁ ଚାହୁଁଛ ଯେ ଆମେ କୋଉ ରାସ୍ତା କଡ଼କୁ ଯାଇ କୋଉ ଗଛ ମୂଳରେ ଶୋଇବା?
ନାଇଁ ଭାଉଜ, ଆମର ସେମିତି କିଛି ହବନି କି ଆମ ଘର ନିଲାମ ହବନି ଭାଉଜ। ଏ ଘର ଆମର ହେଇଥିଲା ଆଉ ଆମର ହେଇ ରହିବ। କେହି ନେବେନି ଭାଉଜ, କେହି ନେବେନି। ଏ ରୂପା, ଆରେ ଆସ ଆମ ସାଙ୍ଗରେ ଯିବା।
ନାଇଁ ରେ, ଆରେ ଆକାଶ, ଆଲୋ ଏ ରୂପା, ସତିଆ, ସତିଆ ଲୋ, ସେ ଆକାଶର ରୂପାର ଆମକୁ ଛାଡ଼ି ଚାଲିଗଲେ ଲୋ ସତିଆ। ସେମାନେ ଆମକୁ ଏକା କରି ଚାଲିଗଲେ।
ଯାହା ପାଇଁ ତ ଏତେ କଥା, ସେ ଆମ କଥା ଶୁଣିଲାନି, ତା ବାଟରେ ସେ ଚାଲିଗଲା। ହେଲେ ମୁଁ ଗୋଟାଏ କଥା ଭାବୁଛି, ଆମ ରଜତଟା ଏତେ ଶୀଘ୍ର ବଦଳିଯିବ ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି।
ସବୁ ଆମ ଭାଗ୍ୟ ଲୋ ସତିଆ, ସବୁ ଆମ ଭାଗ୍ୟ।
ଜମା ନୁହେଁ, ସବୁ ସେଇ ଝିଅଟା ପାଇଁ। ସେଇ ଝିଅଟା ମୋ ରଜତକୁ ଶିଖେଇ ବୁଝେଇ ବଦଳେଇ ଦେଇଛି। ଏଇ ଆରେ ମୁଁ କଣ ମୋ ରଜତକୁ ଚିହ୍ନିନି?
ସତିଆ,
ପିଲାଟି ଦିନରୁ ମୁଁ ପରା ତାକୁ କୋଳେଇ କାଖେଇ ମଣିଷ କରିଛି। ଆରେ ମୁଁ କଣ ମୋ ରଜତକୁ ଚିହ୍ନି ପାରିବିନି? ଚିହ୍ନି ପାରିବିନି ମୁଁ?
ସିଏ ବି ମତେ
ଶୁଣ, ଆରେ ମୋ ରଜତଟା ଏ ଦୁନିଆର ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ମତେ ଯେ ଏମିତି ଭୁଲିଯିବ ମୁଁ କେବେ ହେଲେ ବିଶ୍ୱାସ କରିନଥିଲି, କେବେ କରିନଥିଲି, କେବେ ନୁହେଁ।
ସିଏ ବି ମତେ ବହୁତ ଭଲ ପାଉଥିଲା ଲୋ ସତିଆ, ମତେ ବହୁତ ଭଲ ପାଉଥିଲା।
ହେଲେ ମୋ ଠାରୁ କମ୍। ମନେ ପକେଇଲ ସେଇ ପିଲାଦିନର କଥାକୁ। ପିଲାଦିନେ ସ୍କୁଲରୁ ପାଠ ପଢି ଘରକୁ ଆସି ବହି ବସ୍ତାନିକୁ ଫିଙ୍ଗି ଦେଇ ମୋରି ପିଠି ଉପରେ ଆସି ଆଉଜି ପଡୁଥିଲା। ଆଉ ତମେ ଦେଖି ସହି ପାରୁନଥିଲ ଆଉ କହୁଥିଲ,
ଏ ଟୋକା, ଆ ମୁଁ ତତେ ଲଭ କରିବି।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ ସରିବ ତମରେ ସଦା। ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ
ମୋ ପାଖରେ କିଛି ପ୍ରଡକ୍ଟ ଅଛି, କଣ ଦେଖେଇବି?
ଦେଖେଇବ?
ହଁ।
ଇଏ କଣ ତ କହୁଛି ଦେଖେଇବ।
ଆଜ୍ଞା, ଦେଖିବାକୁ ପଇସା ପଡିବନି ବା, ଫ୍ରିରେ ଦେଖେଇବି। ଯଦି ପସନ୍ଦ କରିବେ ମୁଁ ଡିସକାଉଣ୍ଟ ଦେବି।
ହଁ,
କଣ ଖୋଲିବି?
ତମ ଜିନିଷ ତମେ ଅଲରେଡି ଦେଖେଇଲଣି ସମସ୍ତଙ୍କୁ।
ଆଜ୍ଞା ହଁ। କଣ ଖୋଲିବି?
କଣ ଖୋଲିବ?
ହଁ।
ଆଉ ଇଏ କଣ କହୁଛି ଖୋଲିବ? Hello hello, check one, mic testing, DJ DJ.
ଆଜ୍ଞା।
ଶଳା ଭାଣେଜିଟା ଘର ଭିତରେ ଶୋଇଛି, ଶଳା ଯଦି ପଳେଇ ଆସିବ କାଳେ କିଛି ଅସୁବିଧା ହେଇ
ଅସୁବିଧା ନାଇଁ, ଅସୁବିଧା ହବ କାହିଁକି?
ନା। ଆଉ କଣ କଣ
ହେଇଠି ଅନେଇଲ, ଅନେକ ଲୋକ ଦେଖି ସାରିଲେଣି।
ଓ ତମ ଜିନିଷ
ହଁ, ଆପଣ ଜାଣିପାରୁନାହାନ୍ତି ବୋଧେ, ଅନେକ ଲୋକ ଦେଖିକି ପସନ୍ଦ ବି କରିସାରିଲେଣି। ଆଉ ଯିଏ ପସନ୍ଦ କରୁଛି ମୁଁ ତାକୁ ଡିସକାଉଣ୍ଟରେ ଦଉଛି। ଆଉ ଆପଣ ଯଦି କହିବେ ମୁଁ ଆପଣଙ୍କୁ ଫ୍ରିରେ କିଛି ଛାଡ଼ିଦେବି ନା। କଣ ଖୋଲିବି?
ଶଳା ଦେଖିବାକୁ ଇଚ୍ଛା ଅଛି ଯେ ଦେଖିବା। ନା ନା,
ଆସୁନାହାନ୍ତି। କଣ ଏଥର ଖୋଲିବି ତ?
ଖୋଲିବ।
ମାନେ ମୋ ଜିନିଷ
ମୁଁ ଟିକେ ଅଲଗା ଭାବି ନେଇଥିଲି।
ଅଲଗା ଭାବି ନେଇଥିଲେ।
ହଁ,
କାଇଁ ଟିକେ ଏଇଠିକି ଆସୁନାହାନ୍ତି, ଏଇଠି ଟିକେ ବସନ୍ତୁ।
ନାଇଁ ନାଇଁ, ତମେ ଏଇଠି ଦେଖା, ଠିଆରେ ଠିଆରେ ଦେଖା।
ଠିଆରେ ଠିଆରେ ଇଲୋ ମୋ ବୋଉଲୋ, ଇଏ ଜିନିଷ ଏତେ ଲୋକଙ୍କ ଆଗରେ ପ୍ରଦର୍ଶନ କରିବାକୁ ଆସିଛି ଯେତେବେଳେ ଠିଆରେ ଠିଆରେ ଦେଖେଇ ହବନି।
ଆଉ କଣ ଏଇ ଦେଖିବ
ହେଇଠି ଆସୁନା, ଏଇଠି ଟିକେ ଖାଲି ବସନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଦେଖିବେ ମୁଁ ଖାଲି ଫଟାଫଟ ଫଟାଫଟ ଦେଖେଇ ଚାଲିବି। ଆଉ ଆପଣ ତ ଖାଲି ମଟ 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 ଟାଣିଯିବେ।
ତମେ ଏଇଠି ଦେଖଉନ।
ମଲା, ମୁଁ କଣ ମନା କରିଛି ଦେଖେଇବାକୁ? ମୁଁ ତ ଦେଖେଇବା ପାଇଁ ଆସିଛି। ହେଲେ ସତ କହୁଛି, ନାରାୟଣ ବିଦ୍ୟା, ମୁଁ ସତ କହୁଛି, ଆପଣ ଯଦି ଏଇଠି ଟିକେ ବସନ୍ତେ ମୁଁ ଖାଲି ତ ଦେଖେଇ ଚାଲନ୍ତି, ଦେଖେଇ ଚାଲନ୍ତି।
ହଁ ହଁ, ନାଇଁ ନାଇଁ, ମୁଁ ବସିବିନି, ମୁଁ ଏଇଠି ଠିଆ ଠିଆ ଦେଖିବି।
ମଲା, ମୁଁ କହୁଛି ମୁଁ ମେଲେଇକି ଦେଖେଇବି, ତମେ ଖାଲି ପୁରାଇକି ଦେଖିବ।
କି ରେ?
ନା ନା ନା,
ମଲା, ତମ ଆଖି ବା ଆଖି।
ନହେଲେ ତ ମୋ ମୁଣ୍ଡଟା ଶଳା ଆଉ କୁଆଡକୁ ଗତି କରି ଯାଇଥିଲା।
ଏଇଠି ଅନେଇଲେ,
କଣ
ଏଇଟା ହଉଛି
ସେଇଟା କଣ?
ମଲା, କରୋନା ଯୋଉ ବ୍ୟାଧି ଅଛି, କରୋନାକୁ ରକ୍ଷା ପାଇବା ପାଇଁ ହାତରେ ସାବୁନ ଲଗେଇବାକୁ ପଡିବନି, ଏଇଟା ଠୋପାଇ ପକେଇଦେଲେ ସବୁ ଜୀବାଣୁ ଗାୟବ।
ହଁ ହଁ, ତମର ବି ସଫା ହେଇଯାଉଥିବ, ପକେଇ ଦଉଥିବ ତ।
ଆଉ ଏଇ ଆଜ୍ଞା, ସାବୁନ।
ହଁ ହଁ, ସାବୁନ ସେଇଟା କଣ ହବ?
ହଁ, ସାବୁନ ଜାଣି ପାରୁନାହାନ୍ତି?
ନା ନା ନା,
ଇସ୍, ଗରମ ଦିନେ ଥଣ୍ଡା ଥଣ୍ଡା କୁଲ କୁଲ, ମାନେ ଥରେ ଘଷିକି ଗାଧେଇ ହେଲେ ପୁରା ବରଫ ତ ବାହାରିବେ। ଆଉ ଏଇଟା
ମୋ ଦେହ କଣ ହେଇଯାଉଛି। ଆରେ ହେଇଟା ପୁଣି କଣ?
ଟୁପେଷ୍ଟ ମାନେ କୋଲଗେଟ, ଡାବର କୋଲଗେଟ। ଦାନ୍ତ ଘଷିଲେ ଦାନ୍ତ ଯୋଉ ଗୁଟୁକା ଖାଇ କଳା ପଡିଯାଉଛି ସେ ପୁରାପୁରି ସଫା ହେଇଯିବ।
ତମେ ମୋ ଦାନ୍ତ କାଠିଟା ନେଇଯା ମାରିବ।
ଆଉ ଇସ୍, ଦେଖୁନାହାନ୍ତି, ଏମିତି କମ୍ପାନୀର ପାଉଡର ଆପଣ କେବେ ଦେଖିଛନ୍ତି?
ନା ନା ନା,
ଦେଖିନଥିବେ। ଥରେ ଯଦି ପକେଇଦେବେ,
ଆହା,
ମାରା ଖାଲି ମହ ମହ ହେଇକି ବାସୁଛି।
ଆହା,
ଆଉ ଏଇଟା ହଉଛି ବଡି ସ୍ପ୍ରେ।
ହଁ
ଇସ୍, ଏଇ ବଡି ସ୍ପ୍ରେଟା ଥରେ ପକେଇଦେଲେ ଯେତେ ଲେଡିଜ ବୁଢା ବୁଢୀ ଥିବେ, ସେ ଅନ୍ଧୁଣୀ ବୁଢୀ ହେଲେ ବି ତମ ଉପରକୁ ଖୁବ୍ କିନା ଡେଇଁ ପଡିବେ।
ହୟୋ, ଇଆଡ଼ିକି ଆଇଲ, ଆଇଲ, ଇଆଡ଼ିକି ଆସ। ତମେ ପୁରା କହିଲ ତମେ ତମ ଜିନିଷ ଦେଖେଇବ।
ମଲା, ଏଇ ତ ମୋ ପାଖରେ ଥିବା ଜିନିଷକୁ ହିଁ ଆପଣଙ୍କୁ ଦେଖାଉଛି।
ବାସ, ମୁଁ ଭାବିଲି ଇଏ ମତେ ଆଉ କଣ ଦେଖେଇବ।
ଆଉ କଣ ଆଜ୍ଞା, ଏଇ ଜିନିଷ ଦେଖିବା ପାଇଁ ଆପଣଙ୍କୁ କହୁଥିଲି।
ଆଉ କଣ ଏରା କଣ ହବ ମୋର? ଆରେ ମୋ ଭଉଣୀ ହେଲା ଖତ ଖାଉଛି, ମୁଁ ଡେଲି ମାରିକି ଯାଉଛି, ହେରା ମୋର ଦରକାର ନାହିଁ, ତମେ ଯା।
ନାଇଁ ନା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଟିକେ ଖାଲି ଶୁଣନ୍ତୁ।
କଣ?
ଏମିତି ଜିନିଷ ଆପଣଙ୍କ ଭଉଣୀ ନଥିବ, ଆପଣଙ୍କ ଭଉଣୀ ବି ଲଗାଉନଥିବ, ସେଇଥିପାଇଁ ଖାସ ଆପଣ ନେବେ ବୋଲି ମୁଁ ମୋଦି କେୟାର କମ୍ପାନୀରୁ ଆସିଛି।
ଆଁ, ହଁ, ଅଛନ୍ତି, କିନ୍ତୁ ମୋର ବୟସ ଗଲାଣି, ମୋର ହେଟା ଦରକାର ନାହିଁ।
ତମର ବୟସ ହେଲାଣି, ତମର ଯଦି ବୟସ ଯାଇଥାନ୍ତା ତାହେଲେ ତମେ ଏମିତି ଗେଟକୁ ନେଇ ନଥାନ୍ତ।
ହଁ
ତମର ଯୋଉ ବୟସ ଅଛି, ଯିଏ ଦେଖିବ ସିଏ ଫସିବ।
ହଁ, ତମେ ଯା ମ, ଖାଲି ଆଡୁ ହାଡୁ କରି କହୁଛ, ମୁଁ କିଛି ମୋର ଦେଖେ ନା, ତମେ ଗଲ।
ଆଜ୍ଞା, ସକାଳ ଠାରୁ ଆସିଲେଣି, ଗୋଟେ ବି ବହି ନେଇନି। ଗୋଟାଏ ବହି କରନ୍ତୁ, ତାପରେ ଚାଲିବି।
ଏଇଠି ଦେଖ କେତେ ଟଙ୍କା ବହିଛନ୍ତି, ନବାକୁ ସମସ୍ତେ ପ୍ରସ୍ତୁତ, ପଇସା ବି ପକେଟରେ ଢେର ଅଛି, ଢେର ନେବେ, ତମେ ତାଙ୍କୁ ଦେଇଦିଅ।
ହେଇଟି ଗୋଟେ କଥା କହିବି, କିଛି ମାଇଣ୍ଡ କରିବେନି ତ?
ନା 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 ନା, ଦେଖ କଣ ହେଲା,
ସତ କହୁଛନ୍ତି? ଆଜ୍ଞା, ମଉସା, ଆପଣଙ୍କ ଘରେ ଅଛି ନା
କଣ
ଟଏଲେଟ?
କଣ ଟଏଲେଟ? ସେଇଟା ମୋ ଭଉଣୀର ପର୍ସନାଲ ଟଏଲେଟ, ତୁ ଗଲୁ ଏଠୁ,
ନାଇଁ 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 ଆଜ୍ଞା, ସକାଳଠାରୁ ବହି ନେଇନି, ଯାହାହେଲେ ବି ଫ୍ରିରେ ଗୋଟେ ବହିଟି କରିଦିଅନ୍ତୁ।
ତୁ ଗଲୁ ଏଠୁ ଦେଖି, ସବୁ ମୋ ଏରିଆ ମାରା କରିସାରିଲୁଣି ତୁ।
ନାଇଁ ଆଜ୍ଞା, ମୁଁ ଯିବାକୁ ଚାହୁଁଛି, ହେଲେ ଯାଇପାରୁନି। ମତେ ଯାହା ଲାଗୁଛି ଏଇଠି ହେଇଯିବ।
ପଡି ପଇଲା ନା କଣ ବେ? ତୁ ଶୀଘ୍ର ଯା, ଶୀଘ୍ର ଯା।
ଆଜି ଯୋଉ ଡାଲମାଟା ଖାଇବାକୁ ଦେଇଛନ୍ତି, ଟିକେ ରାଗ ହେଇଯାଇଥିଲା ତ,
କଣ? ହଁ, ଡାଲମା ରାଗ ହେଇଯାଇଥିଲା।
ସେଇଥିପାଇଁ ଖାଲି ଯାଉଛି ଫିସ୍ ଫିସ୍।
ଶଳା ଗଳି ପଇଲା, ତୁ ଶୀଘ୍ର ଯା।
ଆଜ୍ଞା, ଲାଟ୍ରିନ୍ ଭିତରକୁ ଯିବି, କିନ୍ତୁ ଆପଣଙ୍କ ରୁମକୁ, ଇସ୍, ଆଉ ରହିହବନି, ମୁଁ ଯାଉଛି।
ହଁ, ଶୀଘ୍ର ଯା, ଶୀଘ୍ର ତୁ। ଶଳା ଇଏ ଯୋଉ ରେସରେ ଗଲା ନା, ଦେଖିଲ ବାଟ ସାରା ଛେରି ସାରିଲାଣି। କଣ କରିବି ଶଳା, ଏଇ ଟାଇମରେ ସିଏ ଲାଟିନ ଭିତରେ ପଇଛି, ଧରି ପକେଇବି କି? ନା ନା ନା। Hello hello, check one, micro testing, DJ DJ. ଶଳା ମୋ ମା ଇଜ୍ଜତ ପଳେଇବ। ହଁ, କିଏ ବେ ଚଣ୍ଡାଳ? ଶଳା ମଣିଷ ଗୋଟେ କାମ ଭାଇବାକୁ ବାହାରିଲା ବେଳକୁ ପୁଣି ଆଉ ଗୋଟେ କିଏ ଆସିକି କବାଟ ବାଡ଼େଇଲାଣି। କବାଟ ଆସ୍ତେ ବାଡ଼ା, ଶଳା କଲିଂ ବେଲ ମାରିବାକୁ ହଉନି। ହଁ, ର ର ଟିକେ ର ବେ।
ବାପା।
ତୁ କଣ କଲେଜ ଯାଇନୁ?
ନା ବାପା, ଅହಂ କଲେଜ ନ ଗଚ୍ଛନ୍ତି।
ଏ ଶଳା କଣ ସଂସ୍କୃତ କହିଲାଣି?
ସଂସ୍କୃତ ଅନୁବାଦ କୁରୁମ।
ବାନା, ମୁଁ ପୁରା ତତେ ପଚାରୁଛି, ତୁ କଲେଜ ଯାଇନୁ କଣ ପାଇଁ?
ବାପା, କାଇଁ କଲେଜ ଯିବି କହୁନୁ?
କାହିଁକି?
ତୁ ତ ଯେତିକି ଟଙ୍କା ବରା ଆଳୁଚପ ଛାଣିକି ଡିଜେ କଲ୍ କରିକି ରଖିଛୁ, ତ ବସିକି ଖାଇଲେ ସରିବନି।
ହଁ,
କାଇଁ କଲେଜ ଯିବି ମତେ କହୁନୁ?
ଅବେ ଶଳା, ମୁଁ ତତେ କଲେଜ ପଠଉଛି କଣ ତୁ ଚାକିରି କରି ମତେ ପଇସା ଦବୁ, ମୁଁ ପୋଷି ହେବି?
ଆଉ କଣ ପାଇଁ ପଠଉଛୁ?
ବାହାଘର ହେଇପାରୁନି।
ହଁ
ତୋର ଯୋଉ ଚେହେରା ନା ଶଳା, ଯେତକ ତତେ ଦେଖିବାକୁ ଆଉଛନ୍ତି ସମସ୍ତେ କଛା ଖୋଲିକି ପଳଉଛନ୍ତି।
ହଁ,
କଣ ହଁ ବେ, ହଁ ହଁ, କଣ ହଉଛୁ?
ଆଉ ଶୁଖି ଯାଉଛି ବା।
ଶୁଖି ଯାଉଛୁ। ତୋର ଶଳା ଖାଉଛୁ ପିଉଛୁ, ପୁଣି ତୋର ହଉଛି କଣ, ଶୁଖି ଯାଉଛୁ କଣ?
ଆଉ ତୁ ହର୍ଲିକ୍ସ କିଣିକି ଦଉନୁ ଆଉ।
ହଁ, ହର୍ଲିକ୍ସ ନା, ମୁଁ ବସନ୍ତ ପାଖରେ ଗୋଟେ ଖାତା ଖୋଲିଦେବି ଯେ ହର୍ଲିକ୍ସ, ଲାକ୍ଟୋଜିନି, ସେରେଲାକ, ଗାଈ ମିଶ୍ରଣ ସବୁ ଖାଇବୁ ହେଲା।
ହଁ
ଏ ବାନା, ତୁ ଗୋଟେ ଶୁଣୁ ଶୁଣୁ, ତମ କଲେଜକୁ ଯୋଉ ହଳି ହଳି ହେଇକି ଝିଅ ଆସୁଛନ୍ତି, ଆସୁଛନ୍ତି ନା ଆସୁଛନ୍ତି?
ବାପା, ବାପା କହ। ହଁ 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 ବାପା, ହଁ ବାପା, ଆସୁନି। ହଁ
ତୁ ତ ଶଳା ଝିଅ ପିଲାଙ୍କ ନାଁ ଶୁଣୁ ଶୁଣୁ ଏମିତି ହେଲୁଣି, କୁଲୁ କୁଲୁ ହଉଛୁ ତୁ। ଆଉ ଶୁଣେ, ଯୋଉ ଝିଅ ପିଲା ସବୁ ହଳି ହଳିକି ଆସୁଛନ୍ତି, ତୁ ତାଙ୍କରି ଭିତରୁ ଗୋଟେ ବାହା କର, ମୁଁ ପୁରା ଓକେ ଭାବେ ଡିଜେ ବଜେଇକି ତୋ ବାହାଘର କରିବି।
ବାପା, ହଁ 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 ବାପା, ଆସୁନି ମୋବାଇଲ। ବାପା, ବାପା, କାନ୍ଧରେ ହାତ ପକେଇକି ବଡ ବଡ ଫୋନ ଧରିକି ହାତରେ ଧରିକି ଆଉଛନ୍ତି।
ହଁ ହଁ ହଁ, ଶଳା ଇଏ କେତେ ଯାକେ ଝାଡ଼ା ଯାଇଛି କଣ ଏତେ ଯାକେ ଛେରୁନି?
ବାପା, କୁଆଡେ ଗଲୁ କି?
ଓ, କଣ ହେଲା?
ବାପା, କୁଆଡେ ଗଲୁ କି?
କଣ ଝାଡ଼ା ଯିବ।
ବାପା,
ସିଏ ତ ଲାଟିନି ଭିତରେ ପଇଛି ଯେ ବାହାରିନି, ଇଏ ପୁଣି କେମିତି ଝାଡ଼ା ଯିବ? ମତେ ଶଳା ଅଡୁଆରେ ପକେଇଲା। ଆଉ ହଁ,
ବାପା, କୁଆଡେ ଗଲୁ କି? ଝାଡ଼ା ଯିବା।
ଏ ବାନା, ତୁ ଟିକେ ଚାପି ଦଉନୁ।
ହଁ, ନାଇଁ, ଆଉ ଚାପି ହବନି।
ସତରେ ତୁ ଝାଡ଼ା ଯିବୁ?
ସତରେ ଯିବି ପରା।
ଟିକେ କାଠେଇ ଯା, ଟିକେ କାଠେଇ ଯା।
ନା, କାଠି ହବନି। ନାଇଁ, ମୁଁ ନେଇଗଲାନି।
ଶଳାକୁ ମୁଁ କିଆ ବାଡ଼େଇ ଦେବି ଆଉ ତୋର ମୁଣ୍ଡେଇବନି।
ନା, ତୁ ମତେ ଛାଡ଼େ, ମୁଁ ଝାଡ଼ା ଯିବି।
ଟିକେ ରହ।
ନା, ତୁ ମତେ ଓହୋ, ଛାଡ଼େ, ମୁଁ ଟିକେ ଝାଡ଼ା ଛାଡୁନୁ, ମୁଁ ଟିକେ ଝାଡ଼ା।
ଏ ବାନା, ଟିକେ ରହ, ଟିକେ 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 ରହ। ବାନା, ବାନା, ଏ ଶଳା ଯୋଉ ରେସରେ ଗଲାଣି ନା, ଲାଟିନି ଭିତରେ ଦେଖିବ ଗୋଟେ ଝିଅଟେ। ସେ ଶଳା ପୁଣି କବାଟ ଦିଆ ହେଇନି। ଶଳା କହିବ ମୋ ବାପା ଏତେ ନୁଗୁଡ଼ା, ଶଳା ଲାଟିନି ଭିତରେ ଗୋଟେ ଝିଅଟେ ପୁରାଇଛି, ମତେ କହିବାର ନାହିଁ। ଗଲା ଗଲା ଶଳା, ମୋ ମାର ମହତ ଆଜି ସବୁ ଗଲା। Hello hello, check one, micro testing, DJ DJ. ଏ ଶଳା ମାଇକିନା ପିଲା କୁହାଗଲା, ଏତେ କଣ ଆସୁନି? ଏ ଭିତରେ ଦି ଜଣ ଆଡଜଷ୍ଟ ହେଇଗଲେ ନା କଣ? ହଁ, ମୁଁ ଟିକେ ମୋର କାମ ସାରେ।
ବାପା,
ବାନା,
ବାପା,
ବେ ବାନା, ତୋର ଇଏ କି ଅବସ୍ଥା
ବାପା, ଇଏ ହଉଛି ଲାଟିନ ପରର ବ୍ୟବସ୍ଥା।
ବେ? ତୁ କଣ ଏମିତି ଗୋଟେ ଗାମୁଛାଟେ ପିନ୍ଧିକି ପେଙ୍ଗେଇ ପେଙ୍ଗେଇ ଚାଲୁଛୁ?
ବାପା, ମୋର ଫାଟି ଯାଇଛି, ଫାଟି ଯାଇଛି।
ଫାଟି ଯାଇଛି ଶଳା। ସେଦିନ ତ କଲେଜରେ ଫଟେଇକି ଆସିଥିଲୁ, ଆଜି ପୁଣି ଲାଟିନି ଭିତରେ ଫଟେଇକି ଆଇଲୁଣି। ହଁ, ବେ ତୋର କଣ ହେଇଛି କହିଲୁ?
ବାପା, ମୁଁ ଇଆଡୁ ଦୌଡ଼ିକି ଯାଇକି ଯେତେବେଳେ ଲାଟିନ କବାଟ ଖୋଲି ଦେଇଛି, ଓହ, ଯାହା ଦେଖିଲି, ମୋର ତ ପଛପଟେ ଖାଲି ବୋହିଗଲା।
ବେ କଣ ଦେଖିଲୁ ତୁ?
ଆଉ ବାପା, ମୋ ପେଣ୍ଟ ଫାଟିକି ବୋହିଗଲା।
ବେ କଣ ହେଇଗଲା? ବେ କଣ ହେଇଗଲା ତୋର?
ବାପା, ମୋର ତ ପେଣ୍ଟ ଫାଲିକି ପଛପଟେ ଖାଲି ବୋହିଗଲା।
ଛି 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 ଛି! ତମେ ଏତେ ବଡ ସାଂଘାତିକ ଲୋକ ବୋଲି ମୁଁ ସ୍ୱପ୍ନରେ ବି ଭାବି ନଥିଲି। ତମେ ଏତେ ଲମ୍ପଟ, ଏତେ ଶୟତାନ, ତମେ ଏତେ ପଶୁ।
ଓ ଓ
ତମ ଭଳିଆ ପଶୁ ମଣିଷକୁ ମୁଁ କେବେ ଭାବି ନଥିଲି ଲୋ ବୋଉ।
ଓ ଓ ଓ
ଇଏ ପୋଡା ମୁହଁ ମୁଁ କାହାକୁ ଦେଖେଇବି ଲୋ ବୋଉ?
ଓ ଓ
ହେ ମା, ହେ ଭଗବାନ, ଏଭଳିଆ ଲୋକକୁ ମୋ ଭାଗ୍ୟରେ କେବେ ବି ଦବନି। ହେ ଭଗବାନ,
ଆୟୋ ଓ ଓ, ଏ ୟା ଟିକେ ଶୁଣିବ କି?
ଏ କଳଙ୍କିତ ମୁହଁ ମୁଁ
ତମେ କାହାକୁ କଣ କହୁଛ? ମୁଁ
ହେ ତମକୁ କହୁଛି, ତମକୁ କହିବିନି ଆଉ କଣ ଗାଁ ବାଲାକୁ କହିବି?
ଶଳା, ମୁଁ ତ ଲାଟିନି ଭିତରକୁ ଯାଇନି।
ମୁଁ ତ କିଛି କରିନି।
ତା ମାନେ ବାନା,
ତା ମାନେ ମୋ ବାପା ମୁଁ ଆସିବା ପୂର୍ବରୁ ଲାଟିନ ଭିତରେ କାମ ସାରି ଦେଇଛି।
ବେ ବାନା,
ବାପା, ତମେ ଏତେ ବଡ ଲମ୍ପଟ, ଶୈତାନ, ଲୁଜ୍ କ୍ୟାରେକ୍ଟର ମୁଁ ଜାଣେ ନା।
କଣ କହିଲା? ଶଳା, ତୁ ଲୁଜ କ୍ୟାରେକ୍ଟର, ମୁଁ ଲମ୍ପଟ ଶୈତାନ?
ବାପା,
ସାଲା ବଦମାସ ଖେଚଡ଼।
ବାପା, ତମର କଣ ଦରକାର ଥିଲା ତାକୁ ଲାଟିନ ଭିତରେ ବସେଇବା ପାଇଁ?
କଣ
ଶୁଣ, କଥାଟା ଯଦି ଭାଇରାଲ ହେଇଯାଏ, ଆମ ଡିଜେ କଲକୁ ଆଉ କଲ୍ ମିଳିବ? ଆମ ମାନ ଇଜ୍ଜତ ରହିବ କି?
ଭାଇ, ମତେ ନ୍ୟାୟ ଦିଅ ଭାଇ, ମତେ ନ୍ୟାୟ ଦିଅ। ତମ ଭଉଣୀ ତମକୁ ନ୍ୟାୟ ମାଗୁଛି, ମତେ ନ୍ୟାୟ ଦିଅ ଭାଇ।
ଭାଇ ନୁହଁ,
ଆଉ କଣ?
ତମେ ହଉଛ ମୋ ବାପାଙ୍କର ମିସ୍ତ୍ରୀ।
ଏ ମା, ମୁଁ ତମ ବାପାଙ୍କର ମିସ୍ତ୍ରୀ?
ଶଳା ମିସ୍ତ୍ରୀ କଣ କହିଲାଣି କିରେ?
ଶୁଣ କାମନ୍ଧ ବାପା,
କଣ
ଯିଏ ବାହାଘର ହେଇକି ବାହା ହୁଏ, ମିଶାମିଶି ହେଇକି ବାହା ହୁଏ, ତାକୁ କହନ୍ତି ମିସ୍ତ୍ରୀ।
ମିସ୍ତ୍ରୀ?
ଆଉ ଯିଏ ବେଦୀରେ ବସିକି ବାହା ହୁଅନ୍ତି, ତାକୁ କହନ୍ତି ସ୍ତ୍ରୀ।
ଏ ମା,
ତେଣୁ ତମେ ହଉଛ ଆଜିଠାରୁ ମୋ ବାପାଙ୍କର ମିସ୍ତ୍ରୀ। ଆଉ ତମେ କାମନ୍ଧ ବାପା, ତମେ ମୋ ମିଶାମିଶି ବାପା।
ବାନା,
ବାପା,
ତୁ ଶଳା ସିଆଡ଼େ ଫଟେଇକି ଆସିକି ମୋ ପାଖରେ ଡ୍ରାମା କରୁଛୁ।
କଣ ପାଇଁ? ନାଇଁ ନାଇଁ, କଣ ପାଇଁ ସେ ଚୁପ୍ ରହିବେ? କାହିଁକି ଚୁପ୍ ରହିବେ କହିଲ?
ପିଲା ଲୋକଟା କଣ ଗୋଟେ କରୁଛି।
ପିଲା ଲୋକ?
ଆଉ
ପିଲା ଲୋକ କହିଲେ ବୋଲି ସେ ଚୁପ୍ ରହିବେ? ନାଇଁ ନାଇଁ, ସିଏ କାହିଁକି ଚୁପ୍ ରହିବେ କହିଲେ ଦେଖିଆ?
ଆଉ
ମୁଁ ବର୍ତ୍ତମାନ ଥାନାକୁ ଯିବି, ଯିବି ଥାନା।
ବାପା, ବାପା, ବାପା,
ନା ଶୁଣ, ମୁଁ
ବାପା, ମୋ କଥା ଶୁଣେ, କଥାଟା ଭାଇରାଲ ହେଇଯିବ। ସିଆଡେ ପୁରୀ ବସ୍ ଭିତରେ ରେପ୍ କେସ୍।
ହଁ,
ଅନେଇଲୁ, ଟଙ୍କା କାଢେ, ଟଙ୍କା କାଢେ, ତାକୁ ଟଙ୍କା ଦେବେ, ସେ ପଳଉ। ତୁ ଟଙ୍କା କାଢେ, ତୁ କାଢେ, ଯୋଉଠି ଅଛି କାଢେ।
ଟଙ୍କା କାଇଁ?
10,000 ଖଣ୍ଡେ କାଢେ।
10,000? ତମେ କଣ ମନକୁ ମନେ 10,000 କରିଦବ?
ଆଉ କେତେ ନବ?
10,000 ଦେଇ ମୋର କଣ ହବ?
ଆଉ
ମୋ ଉପରେ ଯଦି ଲଘୁଟା ଚାପି ଯାଇଥାନ୍ତା।
ବାପା, ଇଏ ଆମର ତୁ ଲଘୁ ଚାପି ଦେଇଛୁ।
ଏ କି ରେ?
ବାଙ୍ଗଲା କହିଲା ମୁଁ ଲଘୁ ଚାପି ଦେଇଛି।
ତୁ 50 କାଢେ, 50 କାଢେ।
ନେବି ଯଦି ପୁରାପୁରି ଫୁଲ 50।
ଶଳା 10,000 କହିବ।
ସେ ନେଇକି ଯାଉ, ତୁ 50 କାଢେ।
ରୁହ ତ, ଯଦି ନେବି 50 ନେବି, ନହେଲେ ଯିବିନି। ଏଠି ଭାର ଭାର କରିବି।
50 ନବ ନହେଲେ।
ଶଳା ଡିଜେ କଲରୁ ଆଡଭାନ୍ସ ମିଳିଥିଲା, ଯାଇଥାନ୍ତି ଖପରା ଖୋଲ।
ଆଉ ତୁ ନିଏ, ସେ ଯାଉ, ନହେଲେ ଆମ ଇଜ୍ଜତ ରହିବନି।
ନିଏ, ବାଗେଇକି ଗଣିକି ଦବୁ। ଶଳା ଖାଲି 2000
ହଁ,
ଏ କି ରେ?
ଟଙ୍କିଆ ଗଲା ମୋର ଆଉ।
ଏଇ ନିଅ 50।
50 ଅଛି ତ? ଫୁଲ 50 ତ?
ଫୁଲ 50 ଗଣୁନ।
ତମେ ଯେତେବେଳେ ଯାଇଛ ଠିକ ନଥିବ। ତମ ବାପା ଯାଇଥିଲେ ଟିକେ ଭୁଲ ଭାଲ ହେଇଥାନ୍ତା।
ହଁ
ମୁଁ ଯାଉଛି ଆଗରେ।
ହଁ, ତୁ ଚାଲେ। ତୁ ଶଳା କି ପେଙ୍ଗେଇ ପେଙ୍ଗେଇ ଚାଲୁଛୁ, ତୁ ଆଗରେ ଚାଲେ, ମୁଁ ଯାଉଛି ତୋ ପଛରେ। ହଁ, ଏଡ଼େ ବଜାକ ମାଗିଲା ତୁ। ଶୁଖିଲାରେ 50,000 ନିଅ।
ହେଇଟି ଶୁଖିଲା ଶୁଖିଲା ନେଇନି, ତମେ ମୋ ଉପରେ କିଛି କରିଛ ବୋଲି ମୁଁ ସେଇଥିପାଇଁ 50,000 ନେଲି।
ମୁଁ ତ ଏଠେଇ ଥିଲି, ମୁଁ ଲାଟିନେ ବସିନି, ମୁଁ କଣ କଲି?
ଆଉ ତାହେଲେ ସେ ଲାଟ୍ରିନ୍ ଭିତରେ କଣ ଭୂତ ବସିଥିଲା? ମୋର ଇଏ କଳା କପାଳ ମୁହଁଟାକୁ ମୁଁ କାହାକୁ ଦେଖେଇବି କହିଲ ଦେଖିଆ?
ହଁ, ହଉ, ମୁଁ ତୁ ଥା, ମୁଁ ଯାଉଛି।
ବୁଢା ରହିଥା, ଏଥର ତତେ ବ୍ଲାକମେଲିଂ କରିବା ଆରମ୍ଭ ହେଇଗଲା। ପୁଅ କହୁଛି ବାପ ବସିଲା, ହେଲେ ଜାଣିପାରୁନି ସେ ନିଜେ ବସି ଯାଇଛି ବୋଲି। ହେଲେ କୁଆଡେ ଗଲା ମୋ ପ୍ୟାର ବାଲା ରଙ୍ଗିଲା?
ମୋଦି କେୟାର ପ୍ରଡକ୍ଟ ଆସିଗଲା, ମୋଦି କେୟାର ପ୍ରଡକ୍ଟ ଆସିଲା, ମୋଦି କେୟାର। ହାଏ ଡାର୍ଲିଂ,
ପେଲିବି ପେଲିବି।
ଆଗୁ ନାମ ଚଖେଇଲୁ ରଙ୍ଗ।
ହଉ ହଉ ହଉ।
କାହାକୁ ମାନେ ସେ ବାପ ପୁଅ ଦିଟା ମୋ ଜାଲରେ ପୁରାପୁରି ବକରା ହେଇଯାଇଛନ୍ତି।
ଏ କି ରେ?
ଆଉ ତୁ ମୋ ରଙ୍ଗ ନୁହେଁ, ରଙ୍ଗବତୀ।
ଆଉ।